ବ୍ଲକ ଅନ୍ତର୍ଗତ ମାଲଦା ପଞ୍ଚାୟତ ଇନ୍ଦିପୁରରେ ରାଜବାସ ଖେଳପଡ଼ିଆଠାରେ ଚାଲିଥିବା କ୍ରିକେଟ ମ୍ୟାଚ୍ ଆଜି ଉଦଯାପନୀ ହୋଇଯାଇଛି। ଏହି ମ୍ୟାଚ୍ ଗତ 24 ତାରିଖରୁ ଆରମ୍ଭ ହୋଇ 26 ତାରିଖ ସାଧାରଣତନ୍ତ୍ର ଦିବସରେ ସରିଛି। ତେବେ ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ମାଲଦା ସରପଞ୍ଚ ସୁରୁବାଲି ପାତ୍ର, ସମ୍ମାନିତ ଅତିଥି ବାଦଲ ବାରିକ, ଟିକେଶ୍ୱର ପାତ୍ର ଉପସ୍ଥିତ ରହି ଫିତା କାଟି ଆନୁଷ୍ଠାନିକ ଭାବରେ ପ୍ରଥମ ମ୍ୟାଚ୍ ଇନ୍ଦିପୁର ବନାମ ପାଟମୁଣ୍ଡାର ଖେଳ ଆରମ୍ଭ କରିଥିଲେ। ଏହି ପ୍ରତିଯୋଗିତାରେ 8 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ କୋଇଡ଼ା କ୍ରିକେଟ କ୍ଲବ ଓ ସାଇ ସ୍ପୋର୍ଟିଂ କ୍ଲବ ବୋଲଢ଼ିଙ୍କ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ କେସିଏ ବୋଲଢ଼ିକୁ ଅଲ୍ ଆଉଟ୍ କରି ଏବର୍ଷର ବିଜୟ ମୁକୁଟ ପିନ୍ଧିଛନ୍ତି। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ଆଡଭୋକେଟ୍ ଅଶୋକ ଆପଟ, ସମ୍ମାନିତ ଅତିଥି ପୂର୍ବତନ ସରପଞ୍ଚ ଦିବାକର ନାୟକ, ୱାର୍ଡ ମେମ୍ବର ସାର୍ ଦେହୁରୀ, ଗୋପାଳ ସମାଜର ସଭାପତି ମିତ୍ର ପଲାଇ, କାଠି ମହାକୁଡ଼, ବୈରାଗୀ ବାରିକ ରହି ବିଜେତା ଦଳକୁ 20,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ଉପବିଜେତା ଦଳକୁ 15,000 ସହ ଟ୍ରଫି ପ୍ରଦାନ କରିଥିଲେ। ଇନ୍ଦିପୁର ସ୍ପୋର୍ଟସ କ୍ଲବର ସଭାପତି ସୁଦାମ ବାରିକ, ସମ୍ପାଦକ ଗଣେଶ ଆପଟ ଓ ପଦଘଡ଼ା ସଦା ବାରିକ, ମହେନ୍ଦ୍ର ମହାକୁଡ଼, ଅକ୍ଷୟ ଛବି, ବିପିନ ଦୀପୁ, ବିଶୁ, ବାସୁ, ସାନୁ, ପପୁ ଓ ସମସ୍ତ କ୍ଲବର ମେମ୍ବରମାନେ ଉପସ୍ଥିତ ରହି ଖେଳକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।